ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 28 ଡିସେମ୍ବର ବୁଧବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ସ୍ପେଶାଲ ଖବର ନେଇକି ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ଖବରକାଗଜ ପଢ଼ିବାର ବି ଆବଶ୍ୟକତା ନାହିଁ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଯଦି ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଏଇଭଳି ସବୁବେଳେ ହେଲ୍ପଫୁଲ୍ ଇନଫର୍ମେସନ୍ ଆମ ଭିଡ଼ିଓ ମାଧ୍ୟମରୁ ଆପଣ ପାଇପାରିବେ। ଆଉ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ, ଯେମିତି ଆମର ଗୋଟିଏ ବି ଭିଡ଼ିଓକୁ ଆପଣମାନେ ମିସ୍ ନ କରିଦିଅନ୍ତି। ଆସୁଛି ବଡ଼ ଖବର, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଉଦ୍ଘାଟିତ, ଏବେ ଚାଲିବ କଂସ ମହାରାଜଙ୍କ ରାଜୁତି। ତେବେ ଗତକାଲିଠାରୁ ଆରମ୍ଭ ହୋଇଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ଧରି ଆଗକୁ ଚାଲିବାକୁ ଥିବା ଏହି ଧନୁଯାତ୍ରାରେ କଂସ ମହାରାଜଙ୍କ ରାଜୁତି ଚାଲିବ। ତେବେ ଗତକାଲି ସନ୍ଧ୍ୟାରେ 75ତମ ଧନୁଯାତ୍ରାର ଉଦ୍ଘାଟନ କରାଯାଇଛି। ଆଉ ଏହି ଅବସରରେ କଂସ ମହାରାଜଙ୍କ ସ୍ୱାଗତ ପାଇଁ ସାରା ସହର ଆକର୍ଷଣୀୟ ଢଙ୍ଗରେ ସଜେଇ ହେବା ସହ ଚଳଚଞ୍ଚଳ ହୋଇଉଠିଥିଲା। ତେବେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ସଫଳ କରିବା ପାଇଁ ପ୍ରଶାସନିକ ଓ ବେସରକାରୀ ସ୍ତରରେ ଜୋରଦାର ଭାବେ ପ୍ରସ୍ତୁତି ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି। ଲକ୍ଷ ଲକ୍ଷ ଦର୍ଶକଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ନୂଆ ବର୍ଷରେ ନୂଆ କଟକଣା, ମଦ୍ୟପ ଡ୍ରାଇଭରଙ୍କୁ ଧରିବ ପୋଲିସ। ରାଜଧାନୀରେ 28ଟି ସ୍ଥାନରେ କରାଯିବ ଚେକିଂ। ତେବେ ଆଉ 3-4 ଦିନ ପରେ ଆସିବ ନୂଆବର୍ଷ 2023। ତେବେ ନୂଆ ବର୍ଷରେ ବିଭିନ୍ନ ସ୍ଥାନରେ ଜିରୋ ନାଇଟ୍ ସେଲିବ୍ରେସନ୍ ହେବା ସହ ମଦ୍ୟପଙ୍କ ଉତ୍ପାତ ବଢ଼ିବାର ଆଶଙ୍କା ରହିଛି। ତେଣୁ କମିଶନରେଟ୍ ପୋଲିସ ପକ୍ଷରୁ ଆଗୁଆ ପ୍ରସ୍ତୁତି ଏବେ ଆରମ୍ଭ କରାଯାଇଛି। ଏନେଇ ରାଜଧାନୀ ଭୁବନେଶ୍ୱରରେ 28ଟି ସ୍ଥାନରେ ଚେକ୍ ପୋଷ୍ଟ କରାଯିବା ସହ ରାତି 2ଟା ପର୍ଯ୍ୟନ୍ତ ଯାଞ୍ଚ କରାଯିବ। ସେଥିପାଇଁ 13 ପ୍ଲାଟୁନ୍ ଫୋର୍ସଙ୍କ ସହିତ 3ଟି ସ୍ଥାନରେ ଷ୍ଟ୍ରାଇକିଂ ଫୋର୍ସକୁ ମଧ୍ୟ ନିଯୁକ୍ତ କରାଯିବ। ଆଉ ଏଥିସହିତ ଜିରୋ ନାଇଟ୍ ସେଲିବ୍ରେସନ୍ ହେଉଥିବା ହୋଟେଲମାନଙ୍କରେ ସ୍ୱତନ୍ତ୍ର ପୋଲିସକୁ ନିୟୋଜିତ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ଗାନ୍ଧୀ ଫେଲୋସିପ୍ 2023 ଘୋଷଣା, ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କୁ ମିଳିବ 14,000, ଆଜିଠାରୁ ରେଜିଷ୍ଟ୍ରେସନ ଆରମ୍ଭ। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଭଲ ସୁଯୋଗ ଅଛି। ପିରାମଲ ଫାଉଣ୍ଡେସନ ପକ୍ଷରୁ ଗାନ୍ଧୀ ଫେଲୋସିପର ଘୋଷଣା କରାଯାଇଛି। ଏଥିରେ ଯେକୌଣସି ଷ୍ଟ୍ରିମ୍ର ଗ୍ରାଜୁଏସନ୍ ଫାଇନାଲ ବର୍ଷର ଛାତ୍ରଛାତ୍ରୀମାନେ ରେଜିଷ୍ଟ୍ରେସନ କରିପାରିବେ। ଅନେକ ଗରିବ ଶ୍ରେଣୀର ଛାତ୍ରଛାତ୍ରୀ ଅର୍ଥ ଅଭାବରୁ ଗ୍ରାଜୁଏସନ୍ ପରେ ପାଠପଢ଼ାକୁ ଛାଡ଼ି ଛୋଟମୋଟ କାମ କରିବାକୁ ବାଧ୍ୟ ହୋଇଥାନ୍ତି। ତେବେ ଏଭଳି ସ୍ଥିତିରେ ଗାନ୍ଧୀ ଫେଲୋସିପ୍ ପ୍ରୋଗ୍ରାମ ସେମାନଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ତେବେ ଏଥିପାଇଁ ପଞ୍ଜୀକରଣ କରିବା ପାଇଁ ଆଶାୟୀଙ୍କର ମିନିମମ୍ ବୟସ 2022 ମସିହା ଅକ୍ଟୋବର ମାସ ସୁଦ୍ଧା 26 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ତେବେ ଏଥିରେ ସିଲେକ୍ଟ ହେଉଥିବା ପ୍ରାର୍ଥୀଙ୍କୁ 2 ବର୍ଷ ପର୍ଯ୍ୟନ୍ତ ମାସକୁ 14,000 ଟଙ୍କା ଲେଖାଏଁ ଦିଆଯିବ। ତା ସହିତ ମୋବାଇଲ ମଧ୍ୟ ମାଗଣାରେ ମିଳିବ। ମୋବାଇଲ ଭତ୍ତା ପାଇଁ 600 ଟଙ୍କା ଦିଆଯିବ। ଏଥିସହିତ ଯାତ୍ରା ଏବଂ ହାଉସିଂ ସମେତ ଅନେକ ସୁବିଧା ମିଳିବ। କାଲିର ଅଘଟଣ ପରେ ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କଲା ପ୍ରଶାସନ। ତେବେ ଗତକାଲିର ଅଘଟଣ ପରେ ଚେତିଲା ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରରେ ସ୍କୁଲ ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକଙ୍କ ପ୍ରବେଶ ଓ ଦର୍ଶନ ପାଇଁ ହେଲା ସ୍ୱତନ୍ତ୍ର ବ୍ୟବସ୍ଥା। ସୋମବାର ଦିଅଁ ଦର୍ଶନ ପାଇଁ ଆସିଥିବା ବେଳେ ମୟୂରଭଞ୍ଜର 8 ଜଣ ସ୍କୁଲ ଛାତ୍ରୀ ଭିଡ଼ ଭିତରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ, ଯାହାପରେ ଆଜି ପ୍ରଶାସନ ପକ୍ଷରୁ ସ୍କୁଲ ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ସ୍କୁଲ ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକମାନଙ୍କୁ ବ୍ୟାରିକେଡ୍ ବଦଳରେ ବାହାର ପଟ ରାସ୍ତା ବା ଶ୍ରୀମନ୍ଦିର ସୂଚନା କେନ୍ଦ୍ର ରାସ୍ତାରେ ଦର୍ଶନ ପାଇଁ ଛଡ଼ାଯାଇଛି। ତେବେ ଯେଉଁମାନେ ଭିଡ଼ରେ ଫସି ସମସ୍ୟାର ସମ୍ମୁଖୀନ ହେବେ, ସେମାନେ ସିଂହଦ୍ୱାର ଫାଣ୍ଡିରେ ଯୋଗାଯୋଗ କରି ଦର୍ଶନ ପାଇଁ ପୋଲିସର ସହାୟତା ନେଇପାରିବେ ବୋଲି କହିଛନ୍ତି ପୁରୀ ଏସ୍ପି। ହକି ବିଶ୍ୱକପ୍ ପାଇଁ ଟ୍ରାଫିକ୍ ପରିଚାଳନା, ଟ୍ରାଫିକ୍ ଦାୟିତ୍ୱରେ ରହିବେ 20 ପ୍ଲାଟୁନ୍ ଫୋର୍ସ, ଆମ୍ବୁଲାନ୍ସ ପାଇଁ ରହିବ ଗ୍ରୀନ୍ କରିଡରର ବ୍ୟବସ୍ଥା। ତେବେ ଆସନ୍ତା ହକି ବିଶ୍ୱକପ୍ ପାଇଁ ଟ୍ରାଫିକ୍ ବ୍ୟବସ୍ଥା କିଭଳି ରହିବ, ସେ ନେଇ ଆଲୋଚନା କରାଯାଇଛି। ଟ୍ରାଫିକ୍ ପରିଚାଳନା ପାଇଁ 5 ଜଣ ଡିଏସ୍ପିଙ୍କ ଅଧୀନରେ 18 ଏସ୍ଆଇ, 15 ଜଣ ଏଏସ୍ଆଇ ନିୟୋଜିତ ରହିବେ। 5 ଜଣ ଡିଏସ୍ପିଙ୍କୁ ବିଭିନ୍ନ ଜରିଆରେ ନିୟୋଜିତ କରାଯିବ। ବର୍ତ୍ତମାନ ସେମାନେ ବିଏମ୍ସି ଏଭିକ୍ସନ୍ ଟିମ୍ ଟ୍ରାଫିକ୍ ସହିତ ରହିଛନ୍ତି। ଖୁବ୍ ଶୀଘ୍ର ଜୟପୁରରୁ ଭୁବନେଶ୍ୱରକୁ ଉଡ଼ିବ ଇଣ୍ଡିଆ ୱାନ୍ ଏୟାରର ଆଉ ଏକ ବିମାନ, ଟ୍ୱିଟ୍ କରି ସୂଚନା ଦେଲେ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ତେବେ ଖୁବ୍ ଶୀଘ୍ର ଜୟପୁରରୁ ଭୁବନେଶ୍ୱରକୁ ଉଡ଼ିବ ଇଣ୍ଡିଆ ୱାନ୍ ଏୟାରର ଆଉ ଏକ ବିମାନ। ପରିବହନ ମନ୍ତ୍ରୀ ଟୁକୁନି ସାହୁ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବିମାନ ମଧ୍ୟ ଭୁବନେଶ୍ୱରରେ ପହଞ୍ଚି ସାରିଛି। ଆସନ୍ତା ନୂଆବର୍ଷରେ ଏହା ଉଡ଼ାଣ ଭରିବ। ତେବେ ମନ୍ତ୍ରୀଙ୍କ ଘୋଷଣାକୁ ଜୟପୁର ବିଧାୟକ ସ୍ୱାଗତ କରିଛନ୍ତି। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ, 17ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ 17ଟି ପ୍ରସ୍ତାବ ଉପରେ ମୋହର ଲାଗିଥିବାର ସୂଚନା ମିଳିଛି। ସୂଚନା ଅନୁଯାୟୀ, ୟୁପି ସ୍କୁଲ ଶିକ୍ଷକଙ୍କ ଗ୍ରାଣ୍ଟ ଇନ୍ ଏଡ୍ ଅବଧି ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଠିକ୍ ସେହିପରି ଅନୁଦାନ ପ୍ରାପ୍ତ ବେସରକାରୀ ହାଇସ୍କୁଲ ପାଇଁ ମଧ୍ୟ ଅବଧିକୁ ବୃଦ୍ଧି କରାଯାଇଛି। ତା ସହ ଭୁବନେଶ୍ୱରରୁ ଦୁବାଇ, ସିଙ୍ଗାପୁର ଓ ବ୍ୟାଙ୍କକକୁ ବିମାନ ସେବା କାର୍ଯ୍ୟକାରୀ କରାଯିବ। ମାସେ କିମ୍ବା ଦେଢ଼ ମାସ ମଧ୍ୟରେ ଉକ୍ତ ତିନୋଟି ଜାଗାକୁ ବିମାନ ଚଳାଚଳ ନେଇ ଆଶା ପ୍ରକାଶ କରିଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟରେ କୋଭିଡ ସ୍ଥିତି ଓ ଡାକ୍ତରଖାନା ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ତେବେ କୋଭିଡ ସ୍ଥିତି ଓ ଡାକ୍ତରଖାନା ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଚାଲିଛି। ରାଜ୍ୟରେ କୋଭିଡ ସ୍ଥିତି ଓ ଏହାର ମୁକାବିଲା ନେଇ ସମୀକ୍ଷା କରୁଛନ୍ତି ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସର୍ଭେଲାନ୍ସକୁ ଜୋରଦାର କରିବା, ଅକ୍ସିଜେନ୍ ଓ ହସ୍ପିଟାଲ ଶଯ୍ୟାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସେହିପରି ଜିନୋମ୍ ସିକ୍ୱେନ୍ସିଂ ବଢ଼ାଇବା ଉପରେ ମଧ୍ୟ ଏବେ ଆଲୋଚନା ହୋଇପାରେ। ଚୀନରେ ନୂଆ କୋଭିଡ ଭାରିଏଣ୍ଟ ପାଇଁ କରୋନା ବିସ୍ଫୋରଣ ହୋଇଛି। ଆଗକୁ ରାଜ୍ୟରେ ସମ୍ଭାବ୍ୟ ସଂକ୍ରମଣର ମୁକାବିଲା ପାଇଁ ବୈଠକରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବ। ତା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇପାରେ ବୋଲି ସୂଚନା ମିଳିଛି। କମିବ ଶୀତ, କଲବଲ କରିବ କୁହୁଡ଼ି। ଓଡ଼ିଶାର 13ଟି ଜିଲ୍ଲାକୁ ସତର୍କ ସୂଚନା। ତେବେ ରାଜ୍ୟରେ ଏବେ ଶୀତର ପ୍ରଭାବ ବିଶେଷ ଅନୁଭୂତ ହେଉନାହିଁ। ରାତିରେ ତାପମାତ୍ରାରେ ବୃଦ୍ଧି ଘଟୁଥିବାରୁ ଶୀତ କମିବାରେ ଲାଗିଛି। ଆଗକୁ ଶୀତର ପ୍ରଭାବ ଆହୁରି କମିବା ସହ ଘନ କୁହୁଡ଼ି ଦେଖାଦେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଉପକୂଳବର୍ତ୍ତୀ ଜିଲ୍ଲା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଖୋର୍ଦ୍ଧା, ପୁରୀ, କନ୍ଧମାଳ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ଓ ବୌଦ୍ଧରେ କୁହୁଡ଼ି ପାଇଁ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଚାଷୀମାନଙ୍କ ପାଇଁ ମୋଦିଙ୍କ ବଡ଼ ଉପହାର। ଏହି ନମ୍ବରରେ ମିସ୍ କଲ୍ କରିବା ମାତ୍ରେ ଆକାଉଣ୍ଟକୁ ଆସିବ ଟଙ୍କା। ତେବେ ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଯଦି ଆପଣ ମଧ୍ୟ ଜଣେ ଚାଷୀ, ତେବେ ଦେଶର ସରକାରୀ ବ୍ୟାଙ୍କ PNB ଆପଣଙ୍କ ପାଇଁ ଏକ ବଡ଼ ଉପହାର ଆଣିଛି। ଏଣିକି ଯଦି ଆପଣଙ୍କୁ ଟଙ୍କା ଦରକାର, ତେବେ ଆପଣଙ୍କୁ କେବଳ ଏକ ମିସ୍ କଲ୍ କରିବାକୁ ପଡ଼ିବ। ଚାଷୀଙ୍କ ଆୟ ବଢ଼ାଇବାକୁ ସରକାର ଏବେ ଅନେକ ଯୋଜନା କରୁଛନ୍ତି, ଯାହା ଅଧୀନରେ ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯାଉଛି। ତେବେ ସୂଚନା ଅନୁଯାୟୀ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏହାର ଅଫିସିଆଲ ଟ୍ୱିଟରରେ କହିଛି ଯେ ଯଦି ଚାଷୀକୁ ଟଙ୍କା ଦରକାର ହୁଏ, ତେବେ ସେମାନଙ୍କୁ ଚିନ୍ତା କରିବାର ଏବେ ଆବଶ୍ୟକତା ନାହିଁ। ଚାଷୀମାନଙ୍କୁ କେବଳ ଗୋଟିଏ ମିସ୍ କଲ୍ କରିବାକୁ ପଡ଼ିବ ଏବଂ ଏହାପରେ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଆସିଯିବ। ତେବେ କୃଷି ଲୋନ୍ ପାଇଁ ଆପଣଙ୍କୁ 56070କୁ SMS କରିବାକୁ ପଡ଼ିବ ଆଉ ଏଥିରେ କ୍ୟାପିଟାଲ ଲେଟରରେ ଲୋନ୍ ଲେଖିବାକୁ ପଡ଼ିବ। ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ବଡ଼ ଖବର। ମାର୍ଚ୍ଚ 1ରୁ ଆରମ୍ଭ ହେବ ଯୁକ୍ତ 2 ଥିଓରି ପରୀକ୍ଷା। ଖୁବ୍ ଶୀଘ୍ର CHE ଘୋଷଣା କରିବ ଲିଷ୍ଟ। ତେବେ କରୋନା ପୁଣି ଡରାଉଥିବା ବେଳେ ମାର୍ଚ୍ଚ 1ରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ 2 ଥିଓରି ପରୀକ୍ଷା। ଏକା ସମୟରେ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବିଭାଗ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଅନୁଷ୍ଠିତ ହେବ। ମାସେ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ଥିଓରି ପରୀକ୍ଷା ଆରମ୍ଭ ହେବାର ମାସେ ପୂର୍ବରୁ, ଅର୍ଥାତ୍ ଫେବୃଆରୀ 1ରୁ ପ୍ରାକ୍ଟିକାଲ ବିଷୟଗୁଡ଼ିକର ପରୀକ୍ଷା ଆରମ୍ଭ ହେବ, ଯାହାକି ଗୋଟିଏ ସପ୍ତାହ ଧରି ଜାରି ରହିବ। କେଉଁ ଦିନ କେଉଁ ବିଷୟରେ ପରୀକ୍ଷା ରହିଛି, ସେ ନେଇ ଖୁବ୍ ଶୀଘ୍ର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯିବ। ଆଧାର କାର୍ଡ଼ ପୁରୁଣା ହୋଇଥିଲେ ଶୀଘ୍ର କରନ୍ତୁ ଅପଡେଟ୍, ନଚେତ୍ ଅଟକିଯିବ ଅନେକ କାମ। ଯଦି ଆପଣଙ୍କର ଆଧାର କାର୍ଡ଼ ପୁରୁଣା ହୋଇଯାଇଛି, ତେବେ ତୁରନ୍ତ ଏହାକୁ ଅପଡେଟ୍ କରନ୍ତୁ, କାରଣ ଆଧାର କାର୍ଡ଼ ଅପଡେଟ୍କୁ ନେଇ Unique Identification Authority of India ବା UIDAI କହିଛି ଯେ ଯେଉଁ ଆଧାର କାର୍ଡ଼ଧାରୀଙ୍କ ଆଧାର 10 ବର୍ଷରୁ ଅଧିକ ପୁରୁଣା ହୋଇଯାଇଛି, ସେମାନଙ୍କୁ ନିଜ ସୂଚନା ଅପଡେଟ୍ କରିବାକୁ ପୁଣି ଥରେ ଆବଶ୍ୟକ, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। UIDAI କହିଛି ଯେ ଯଦି କାର୍ଡ଼ ସହିତ ଜଡ଼ିତ କୌଣସି ସୂଚନା ଏବେ ବଦଳି ଯାଇଛି, ଯେପରିକି ଠିକଣା, ସରନେମ୍ ଇତ୍ୟାଦି, ତେବେ ଏହାକୁ ଡାଟାବେସ୍ରେ ମଧ୍ୟ ଅପଡେଟ୍ କରିବା ଆବଶ୍ୟକ। ଆଧାର କାର୍ଡ଼ ଅପଡେଟ୍ ନ ହେବା କାରଣରୁ ଅନେକ ସରକାରୀ ସୁବିଧା ମିଳିବାରେ ଆଗକୁ ସମସ୍ୟା ହୋଇପାରେ। ମାଲାମାଲ ହେବ ରାସନ କାର୍ଡ଼ଧାରୀ, ସରକାର ଦେବେ 1000 ଟଙ୍କା ନଗଦ, ଜାରି ହେଲା ନୋଟିଫିକେସନ୍। ତେବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଯଦି ଆପଣଙ୍କ ପାଖରେ ମଧ୍ୟ ରାସନ କାର୍ଡ଼ ଅଛି, ତେବେ ସରକାର ଆପଣଙ୍କୁ ଜାନୁଆରୀ ମାସରେ 1000 ଟଙ୍କା ଦେବା ପାଇଁ ଯାଉଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଜାରି ହୋଇଛି। ତେବେ ଆଗକୁ ଆସୁଥିବା ପୋଙ୍ଗଲ ପର୍ବ ଅବସରରେ ତାମିଲନାଡୁ ସରକାର ଏହି ଟଙ୍କା ରାଜ୍ୟବାସୀଙ୍କୁ ଦେବା ପାଇଁ ଘୋଷଣା କରିଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଆସନ୍ତା ମାସରେ ପୋଙ୍ଗଲ ପର୍ବ ଅବସରରେ ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଓଡ଼ିଶାର ହୋଟେଲରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁକୁ ନେଇ ବର୍ଷିଲେ ପୁଟିନ। ରାୟଗଡ଼ାର ଏକ ହୋଟେଲରେ ରହୁଥିବା ରୁଷୀୟ ପର୍ଯ୍ୟଟକ ପାୱେଲ ଆନ୍ଥେମଙ୍କର ଶନିବାର ସନ୍ଧ୍ୟାରେ ମୃତ୍ୟୁ ହୋଇଛି। ଏବେ ସେ ସମ୍ପର୍କିତ ଆଉ ଏକ ମୋଡ଼ ମଧ୍ୟ ସାମ୍ନାକୁ ଆସିଛି। ତେବେ ମୃତ୍ୟୁବରଣ କରିଥିବା ପାୱେଲ ଆନ୍ଥେମ ହେଉଛନ୍ତି ରୁଷିଆର ଜଣେ ଧନୀ ସାଂସଦ ତଥା ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଜଣେ ତୀବ୍ର ସମାଲୋଚକ। ଓଡ଼ିଶାର ରାୟଗଡ଼ାରୁ ଏକ ଆଶ୍ଚର୍ଯ୍ୟଜନକ ଖବର ଆସିଛି। ଭାରତ ପରିଦର୍ଶନ କରିବାକୁ ଏଠାକୁ ଆସିଥିବା ଦୁଇ ରୁଷୀୟ ପର୍ଯ୍ୟଟକ ଏକ ସପ୍ତାହ ମଧ୍ୟରେ ମୃତ୍ୟୁବରଣ କରିଛନ୍ତି। ସ୍ଥାନୀୟ ପୋଲିସର ସୂଚନା ଅନୁସାରେ ହୋଟେଲର ତୃତୀୟ ମହଲାରୁ ଖସିପଡ଼ିବା ପରେ ଆଣ୍ଟୋନୋଭଙ୍କର ମୃତ୍ୟୁ ହୋଇଛି। ଦୁନିଆରେ ପ୍ରଳୟ ଆଣିବ କରୋନା, ଏବେ ତ ଖାଲି ଟ୍ରେଲର, ମରିବେ ଲକ୍ଷାଧିକ ଲୋକ, ବୈଜ୍ଞାନିକଙ୍କ ଭୟଙ୍କର ଦାବି। ତେବେ ଚୀନରେ ବଢ଼ୁଥିବା କରୋନା ମାମଲା ପୁଣି ଥରେ ମନରେ ଏବେ ଭୟ ସୃଷ୍ଟି କରିଛି। ଦ୍ରୁତ ଗତିରେ ବ୍ୟାପୁଥିବା ଭାଇରସ ସମଗ୍ର ବିଶ୍ୱ ପାଇଁ ଏବେ ଚିନ୍ତାର ବିଷୟ ପାଲଟିଛି। ଚୀନ, ଜାପାନ, ସାଉଥ କୋରିଆ ଓ ଆମେରିକାରେ କରୋନା ମାମଲା ତୀବ୍ର ଭାବରେ ଏବେ ବଢ଼ିବାରେ ଲାଗିଛି। ତେବେ ଏହାରି ମଧ୍ୟରେ ଆମେରିକାର ବୈଜ୍ଞାନିକମାନଙ୍କ ଭବିଷ୍ୟବାଣୀ ଆହୁରି ଡରାଇ ଦେଇଛି। ବୈଜ୍ଞାନିକଙ୍କ ମତରେ ଚୀନ ଓ ଅନ୍ୟାନ୍ୟ ଦେଶରେ କରୋନା ଆଉ ଏକ ଲହର ଆଣିବ। କେବଳ ଏତିକି ନୁହେଁ, ଆସନ୍ତା 3 ମାସ ଭିତରେ କରୋନାର ଶିକାର ହୋଇ ଲକ୍ଷାଧିକ ଲୋକ ନିଜ ଜୀବନ ହରାଇବେ। ପାଖେଇ ଆସୁଛି ନୂଆବର୍ଷ। 2 ବର୍ଷ ପରେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଏବେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ତେବେ ବିଦାୟୀ ବର୍ଷକୁ ବିଦାୟ ଏବଂ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଉଛି ରାଜଧାନୀ। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ସଜେଇ ହେଉଛି ରାଜଧାନୀର ଏବେ ବଡ଼ ବଡ଼ ହୋଟେଲ ଓ କ୍ଲବ। କରୋନା କାରଣରୁ 2 ବର୍ଷ ସେଲିବ୍ରେସନ୍ ଓ ଉତ୍ସବ ଉପରେ କଟକଣା ଲାଗିଥିବା ବେଳେ ଏଥର ନାହିଁ ସେଭଳି କିଛି କଟକଣା, ଯେଉଁଥିପାଇଁ ଏଥର ଧୁମଧାମରେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବାକୁ ସମସ୍ତେ ଲାଗି ପଡ଼ିଛନ୍ତି। ଏପଟେ ଜିରୋ ନାଇଟ୍ ସେଲିବ୍ରେସନକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନ୍ର ଦାମ ହେଲା ଘୋଷଣା। ତେବେ ନିକଟରେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ନାଜାଲ ଭ୍ୟାକ୍ସିନ୍ ଇନକଭାକକୁ ଦେଶରେ ବୁଷ୍ଟର ଡୋଜ୍ ପାଇଁ ମଞ୍ଜୁରୀ ଦେଇଛନ୍ତି ସରକାର। ବୁଷ୍ଟର ଡୋଜ୍ ପାଇଁ ଏହାର ମାତ୍ର 2 ବୁନ୍ଦା ନାକରେ ପକାଯିବ। ଆଇଏମ୍ଏ ସେକ୍ରେଟାରୀ ଅନିଲ ଗୋୟଲଙ୍କ କହିବା ମୁତାବକ ଏହି ନାଜାଲ ଭ୍ୟାକ୍ସିନ୍ ଅନ୍ୟ ଭ୍ୟାକ୍ସିନ୍ ଭଳି ପ୍ରଭାବୀ, ଏହାକୁ କୌଣସି କଷ୍ଟରେ ଲୋକେ ଗ୍ରହଣ କରିପାରିବେ। ତେବେ ଏହାର ମାର୍କେଟ ଦର ଏବେ ଘୋଷଣା କରାଯାଇଛି। ସୂଚନା ମୁତାବକ ଇନକୋଭାକ ନାଜାଲ ଭ୍ୟାକ୍ସିନ୍ର ମୂଲ୍ୟ 800 ଟଙ୍କା। ଏହା ଉପରେ 5% ଜିଏସ୍ଟି ଲାଗୁ ହେବ। ତେବେ ଏହି ମୂଲ୍ୟ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ବେଳେ ଏହାକୁ 1000 ଟଙ୍କା କରି ବଢ଼ାଇବାକୁ ଏବେ କମ୍ପାନୀ ଚାହୁଁଥିବାର ଜଣାପଡ଼ିଛି। ଓଡ଼ିଶାରୁ ବାହାରିବ ଡିଫେନ୍ସ ପ୍ରଡକ୍ଟ, ପ୍ରତିଷ୍ଠା ହେବ ପ୍ରତିରକ୍ଷା ଉତ୍ପାଦ କାରଖାନା। ତେବେ ରାଜ୍ୟରେ ପ୍ରତିଷ୍ଠା ହେବ ପ୍ରତିରକ୍ଷା ଉତ୍ପାଦ ଶିଳ୍ପ। ନୂଆ ଶିଳ୍ପନୀତି 2022ରେ ପ୍ରତିରକ୍ଷା ଶିଳ୍ପକୁ ମିଳୁଛି ପ୍ରୋତ୍ସାହନ। ମେସିନାରୀ ଉପରେ 30% ସବସିଡି ସମେତ ବିଦ୍ୟୁତ ଓ ଜିଏସ୍ଟିରେ ମିଳିବ ରିହାତି। ଏପର୍ଯ୍ୟନ୍ତ 10ଟି ପ୍ରସ୍ତାବରେ ଆସିଛି 2055 କୋଟି। ନିଯୁକ୍ତି ପାଇବେ 2674 ଜଣ। ପ୍ରତିରକ୍ଷା ଉତ୍ପାଦ ତିଆରି ପାଇଁ ଓଡ଼ିଶାରେ ଇସ୍ପାତ, ଗ୍ରାଫାଇଟ୍ସ ଖଣିଜ ସମ୍ପଦ ଥିବାରୁ ପ୍ରତିରକ୍ଷା ଶିଳ୍ପ ପାଇଁ ବ୍ୟାପକ ସୁଯୋଗ ରହିଛି। କମନ୍ ଫ୍ୟାସିଲିଟେସନ୍ ଦ୍ୱାରା ସରକାର ହ୍ୟାଣ୍ଡ ହୋଲ୍ଡିଂ କଲେ ଅଧିକରୁ ଅଧିକ ପ୍ରତିରକ୍ଷା ଶିଳ୍ପ ପ୍ରତିଷ୍ଠା ହେବ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜର ମତାମତ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଏଇଭଳି ପ୍ରତ୍ୟେକ ଦିନର ଖବର ଅପଡେଟ୍ ପାଇଁ ଚାହୁଁଥିଲେ ଆମ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍ ଫେସବୁକ୍ରେ ବି ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରିବ, ଯାହାଦ୍ୱାରା ସମସ୍ତେ ଲାଭବାନ ହୋଇପାରିବେ।